ହାଇ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା ଯେ କେକ୍ର ରେସିପି ଦେଖାନ୍ତୁ। ତ ଆଜି ଗୋଟେ ପୁରା ସିମ୍ପଲି କେକ୍ର ରେସିପି ଦେଖନ୍ତୁ। ଆଉ କେବେ ଆପଣମାନଙ୍କୁ ବେଶୀ ମାନେ ବହୁତ ଷ୍ଟାଇଲ୍ର କେକ୍ ତ ଅଛି, ତ ଏଇଟା ହେଉଛି ପୁରା ସିମ୍ପଲ୍ ବାଲା, ଆଉ ସେ ବି କଡ଼େଇରେ, ପ୍ରେସର ନୁହେଁ କି ବିନା ମାଇକ୍ରୋୱେଭ୍ ଏସବୁର ୟୁଜ୍ ନାହିଁ। ଓନ୍ଲି କଡ଼େଇରେ ଆପଣମାନେ ବନେଇ ପାରିବେ ପୁରା ସିମ୍ପଲି। ଘରେ ସବୁ ଜିନିଷ ଆଭେଲେବଲ୍, ସେଇ ଜିନିଷରୁ ଓନ୍ଲି, କିଛି ବି ନାହିଁ ବେଶୀ ପରିଶାନି। ତ 2 ଗ୍ଲାସ୍ ସୁଜି ଏଠି ଦେଇ ନେଇଯାଉଛି। ସୁଜି ଆଉ ମଇଦାରେ କେକ୍ ହେବ। ତ 2 ଗ୍ଲାସ୍ ସୁଜିକୁ ଦେଇ ଏଠି ଗ୍ରାଇଣ୍ଡ କରିଦେଉଛି ଟିକେ, କାହିଁକିନା ସୁଜି ଟିକେ ବଡ଼ ବଡ଼ ଦାନା ଅଛି, ସେଥିପାଇଁକା ଗ୍ରାଇଣ୍ଡିଙ୍ଗ କରୁଛି। ନହେଲେ ଛୋଟ ଦାନାର ସୁଜି ହେଲେ ତ ଗ୍ରାଇଣ୍ଡିଙ୍ଗ କରିବା କିଛି ବି ଦରକାର ନାହିଁ। ତ ସୁଜି ବି ନ ଗ୍ରାଇଣ୍ଡିଙ୍ଗ କଲେ ବି ଚଳିବ। ତ ଆମେ ଏଠି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଉଛୁ, ଟିକେ ଭଲସେ ମାନେ ମିନ୍ ହେଇଯିବ। ତ ଆପଣମାନଙ୍କ ପାଇଁ ଏଠି ଦେଖନ୍ତୁ, ସୁଜିରେ ଦେଇ ଏଠି ଗୋଟେ ଗ୍ଲାସ୍ କ୍ଷୀରକୁ ଏଠି ମିକ୍ସ କରିଦେଲା। ତ କହୁଛି ଯେ ଆପଣମାନଙ୍କ ପାଇଁ ଦେଇ ଏ ଭିଡ଼ିଓଟି, କେକ୍ର ରେସିପିଟି ତା ଫୋନ୍ରେ ବନେଇକି ଦେଖନ୍ତୁ, କ୍ଷୀର ମିକ୍ସ କରିକି ଏଠି ରଖିଦେଉଛି। ଏଟାକୁ ଆମେ ଏବେ ଅଧଘଣ୍ଟା ରଖିଦେବା କ୍ଷୀର ମିକ୍ସ କରିକିରି। ତାପରେ ଆମେ ବାକିର ଆଉ ସାମାନ ସବୁ ଏଥିରେ ମିକ୍ସ କରିବା। ତ ଦେଇ ତା ଫୋନ୍ରେ କେକ୍ର ଭିଡ଼ିଓ ବନେଇକିରି ସେ ମୋ ପାଖକୁ ଏଡ଼ିଟିଂ କରି ପଠେଇଛି। ବାସ୍, ମୁଁ କେବଳ ଭଏସ୍ ଓଭର୍ ଦେଉଛି। ତ ଆପଣମାନେ ପ୍ଲିଜ୍ ଲାଇକ୍ କରିଦେବେ ମୋ ଭଉଣୀର ମାନେ ପରିଶ୍ରମ ପାଇଁ, ଯେ ମୁଁ ବାର ବାର ତାକୁ କହିଛି ଯେ କେକ୍ର ରେସିପି ଗୋଟେ ବନା ବନା, ତ ସେ ବନେଇଲା ଆପଣମାନଙ୍କ ପାଇଁ ଖାସ୍ କରି। ତ ଏଠି ଦେଖନ୍ତୁ, ଗୋଟେ ଛୋଟ ସୁଇଟ୍ ବାଉଲର ତେଲ, ରିଫାଇନ୍ ତେଲ ଆମେ ଏଥିରେ ମିକ୍ସ କରୁଛେ। ଯେତେ ତେଲ ବଟର ଆପଣମାନେ ଦେଇପାରିବେ। ତ ଆମେ ଏଠି ତେଲ ଦେଉଛୁ। ତାପରେ ଗୋଟେ ଯେଉଁ ବାଉଲ ଚିନି ଏଥିରେ ମିକ୍ସ କରିଦେବା। ତାପରେ ଏଠି ଦେଖନ୍ତୁ, ଦେଇ ଏଠି ବଟର ମିଲ୍କ ଘରେ ବନଉଛି, ଆମେ କିଣିକିରି ଆଣୁନୁ। ଆପଣମାନେ କିଣିପାରିବେ। ବଟର ମିଲ୍କ ଘରେ ବନଉଛି। ଗୋଟେ ଅଧ କପ୍ର ନହେଲେ ଗୋଟେ କପ୍, ଏଇଟା ତ ବଡ଼ କପ୍ ଅଛି, ସେଥିରେ କ୍ଷୀରରେ ଲେମ୍ବୁ ଫାଳେ ମିକ୍ସ କରିଦେଲେ ବଟର ମିଲ୍କ ବନିଯିବ ସାଙ୍ଗେ ସାଙ୍ଗେ। ତ ଏଠି ବଟର ମିଲ୍କ ବନିଗଲା। ତାପରେ ଦେଇ ଏଠି ମଇଦା ମିଶାଇ ନେଲା ଛୋଟ ବାଉଲ ଗୋଟେ, ସେଇ ଯେଉଁ ସୁଜି କ୍ଷୀର ମିକ୍ସରେ ଆଗ ତେଲ, ତାପରେ ଚିନି, ତାପରେ ବଟର ମିଲ୍କ। ତାପରେ ଏଇଟା ଦେଖନ୍ତୁ, ହେଉଛି ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ଆମେ ମିଶାଇବା। ତ ଏଠି ବେକିଂ ପାଉଡ଼ର ହେଉଛି ଗୋଟେ ଚାମଚ ଆଉ ବେକିଂ ସୋଡ଼ା ହେଉଛି ଅଧ ଚାମଚ ଆମେ ମିଶାଇଦେବା। ତ ଏଠି ଦେଖନ୍ତୁ, ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ଆମେ ମିଶାଇ ଦେଲେ। ତାପରେ ଦେଖନ୍ତୁ, ଏଥିରେ ବଟର ମିଲ୍କ ଆମେ ଦେଇଦେବା। ଯେତିକ ବନେଇଛେ ବଟର ମିଲ୍କ ବନେଇ ଦେଇଦେବା। ତ ମୁଁ ଯେମିତି କହିଲି ନା, ବଟର ମିଲ୍କ ଆପଣମାନେ ସାଙ୍ଗେ ସାଙ୍ଗେ ଘରେ ତୁରନ୍ତ ହିଁ ବନେଇ ପାରିବେ। ଦେଇ ସବୁବେଳେ ଏମିତି ଘରେ ହିଁ ବନେଇକିରି ଦେଇଦିଏ। ଗୋଟେ କପ୍ କ୍ଷୀରରେ ଫାଳେ ଲେମ୍ବୁର ଜୁସ୍କୁ ମିଶାଇ ଦେଲେ ତ ତୁରନ୍ତ ହିଁ ବଟର ମିଲ୍କ ବନିଯିବ। ତ ଏଠି ବଟର ମିଲ୍କ ବନିଗଲା। ଦେଖନ୍ତୁ, ତାକୁ ଭଲସେ ତାକୁ ମିକ୍ସ କରିଦେବା ପୁରା ଭଲସେ। ତାର ମାନେ ଦେଖନ୍ତୁ, ତାର କନସିଷ୍ଟେନ୍ସିଟା ଏମିତି ହିଁ ରହିବ, ବେଶୀ ପାଣିଆ ନୁହେଁ, ବେଶୀ ବହଳିଆ ନୁହେଁ, ଏଇ ଟାଇପ୍ର ରହିବ ତାର ଇଏଟା। ତ ଏଠି ଦେଖନ୍ତୁ, ଏମିତି ଗୋଟେ ଆମେ ନନଷ୍ଟିକ୍ କଡ଼େଇଟା ଆମେ ୟୁଜ୍ କରୁଛୁ। ତ ଏଇ କଡ଼େଇରେ ଆମେ ବନଉଛୁ। ତ ଏଇ ନନଷ୍ଟିକ୍ କଡ଼େଇରେ ତେଲକୁ ଗ୍ରୀସ୍ କଲା ପରେ ପରେ ସେଥିରେ ଗୋଟେ ବଟର ପେପର ଆମେ ଆଣିଥିଲୁ, ସେ ବଟର ପେପରକୁ ଦେଉଛୁ। ଆଉ କେକ୍ ବନଉଛନ୍ତି ଏଠି ଦେଇ, ବର୍ଷା ଆଉ ବୈଶାଖୀ। ଆମ ଘରେ କେକ୍ ବନେଇଲେ ଏଇ ତିନି ଜଣ ହିଁ ବନାନ୍ତି। ତ ବଟର ପେପର ଉପରେ ତେଲ ଦେଇ ଦେଉଛୁ। ତା ଉପରେ ଆମେ ଏବେ ସେଇ ମିକ୍ସଚରଟାକୁ ଢାଳିଦେବା। ତା ଉପରେ, ସରି, ଆ ଉପରେ ଆମେ ଏବେ ମଇଦା ସ୍ପ୍ରିଙ୍କଲ୍ କରିଦେବା। ଦେଖନ୍ତୁ, ମଇଦା ସ୍ପ୍ରିଙ୍କଲ୍ କରିଦେବା। ଏସବୁ ଦେଲେ କେକ୍ଟା ଆଉ ଚିପକିକି ରହିବନି, ବହୁତ ଇଜିଲି ହିଁ ବାହାରି ଆସିବ, ଭାଙ୍ଗିବନି କି ନଷ୍ଟ ହେବନି, ଭଲସେ ବାହାରି ଆସିବ କେକ୍ଟା। ଏବେ ଦେଖନ୍ତୁ, ତା ଉପରେ ଆମେ ଏଇ ମିକ୍ସଚରଟାକୁ ଦେଇଦେବା, କେକ୍ର ମିକ୍ସଚରଟାକୁ ଢାଳିଦେବା। ଆଉ ଆ ଭିତରେ ଆପଣ ଯେତେ ସାରା ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ଆମର ଏଠି ଡ୍ରାଏ ଫ୍ରୁଟ୍ସ ଟିକେ ଦଉନୁ, ବହୁତ ସାରା କମ୍ ଆମେ ୟୁଜ୍ କରିବୁ, କାହିଁକିନା ଆମ ଝିଅ, ଆମ କୁହୁ ଆମର ଜମା ବି ଡ୍ରାଏ ଫ୍ରୁଟ୍ସ ଖାଉନି କେକ୍ରେ ଦେଲେ। ତ ଆମେ ସେଥିପାଇଁକା ଦଉନୁ କେକ୍ରେ ଡ୍ରାଏ ଫ୍ରୁଟ୍ସ। ଆମେ ଓଲଟି ନାଇଁ, ସରି, ଏଠି ଆମେ କେବଳ କାଜୁ ଦଉଛୁ। କାଜୁକୁ ଭାଜିକିରି ଆମେ କଟ୍ କରିଦେଇଛୁ। ତ ଆପଣ ଚାହିଁଲେ କାଜୁ ଆଉ କିସମିସ୍ ଆମେ ଏଠି ଦେଉଛୁ। ଆପଣ ଚାହିଁଲେ ଟୁଟି ଫ୍ରୁଟି, ଚେରି, ଏସବୁ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ମିଳୁଛି ମାର୍କେଟରେ। ତ ଆପଣମାନେ ଯାହା ଖାଇବା ପାଇଁ ଭଲ ପାଇବେ କେକ୍ରେ ଦେବା ପାଇଁ, ତ ସେଇ ସବୁ ଆପଣମାନେ ଦେଇପାରିବେ। ତ ଏଇଟା ହେଉଛି ପୁରା ସିମ୍ପଲି କେକ୍। ଆଉ ଆ ପରେ ଚକୋଲେଟ୍ କେକ୍। କେକ୍ ମିକ୍ସଚରକୁ ଦେଲା ପରେ ପରେ ଆମେ କଡ଼େଇକୁ ଆଣିକିରି ବସେଇ ଦେଇଛୁ ଗ୍ୟାସ୍ରେ। ଗ୍ୟାସ୍ ପୁରା ଲୋ ଫ୍ଲେମ୍ରେ ରହିବ, ପୁରା ଲାଷ୍ଟ ଯେଉଁଠି ଲୋ ଫ୍ଲେମ୍, ପୁରା ସିମ୍ ସେଇଠି ରହିବ।
ଏବେ ଆମେ ଏହାକୁ 45 ମିନିଟ୍, 40ରୁ 45 ମିନିଟ୍ ୟାକୁ ଆମେ ଲୋ ଫ୍ଲେମ୍ରେ ଛାଡ଼ିଦେବା, ବସେଇଦେବା। ପୁରା ଏମିତି କଭର୍ କରିଦେବା। ଆଉ ଅଟାର ଡୋକୁ ଦେଇଦେଇଛୁ ଆମେ। ସେଇଠି ଗୋଟେ ହୋଲ୍ ଥାଏ, ସେଇଟାକୁ ଆମେ ବନ୍ଦ କରି, ଯେମିତିକି ପୁରା ଷ୍ଟିମ୍ଟା ଭିତରେ ରହିବ ଆଉ କେକ୍ ଭଲସେ ସିଝିବ। ଦେଖନ୍ତୁ, 45 ମିନିଟ୍, 40 ମିନିଟ୍ ପରେ କେକ୍ର ହାଲତ ଦେଖନ୍ତୁ, ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ଦେଇ ଏବେ ଗୋଟେ ଛୁରୀରେ ଚେକ୍ କରୁଛି, ଦେଖୁଛି ଯେ ତା ଭିତରଟା ସିଝିଛି କି ଭଲସେ ବାହାରି ଆସୁଛି। ଯଦି ଛୁରୀରେ ଲାଗିବ, ମାନେ ଛୁରୀଟା ଯଦି ଇଜିଲି ନ ଆସିବ, ତାହେଲେ କେକ୍ଟା ହେଇନି ଜାଣିବା। ତ ଏବେ ପରଫେକ୍ଟଲି ହେଇଗଲା। ତ ତାକୁ ଆମେ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ, ରୁମ୍ ଟେମ୍ପରେଚରକୁ ଆସିବା ଯାକେ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ପରେ ତାକୁ ଆମେ ଏବେ ବାହାର କରିନେବା। ଦେଖନ୍ତୁ, ଲାଗୁନି, ପୁରା ଭଲସେ ଇଜିଲି ହେଇ ବାହାରି ଆସୁଛି। ଏବେ ଦେଖନ୍ତୁ, ତାକୁ ଆମେ ଗୋଟେ ଥାଳି, ବଡ଼ ଥାଳିରେ କି ଏମିତି ଗୋଟେ କିଛି ଗୋଟେ ବଡ଼ ଜାଗାରେ ଏମିତି ତାକୁ ଓଲଟେଇ ଦେବା ଆମେ। ଦେଖନ୍ତୁ, ପୁରା ଇଜିଲି ବାହାରି ଆସିଲା କେକ୍। ଆଉ ଆଗକୁ ବହୁତ ସାରା ବଢ଼ିଆ ବଢ଼ିଆ କେକ୍ ସବୁ ବନିବ ଆମ ଘରେ। ଚକୋଲେଟ୍ କେକ୍ ବି ବନିବ, ଟୁଟି ଫୁଟି ବାଲା ଆମେ ବି କେବେ ବନେଇବୁ ଥରେ, କୁହୁ ନ ଖାଉ ଆମେ ଖାଇବା ପାଇଁ ବନେଇବୁ। ତ ଏବେ ଦେଖନ୍ତୁ, ବଟର ପେପର ଆମେ ତା ଉପରୁ ବାହାର କରିଦେବା। ତାପରେ ଆମେ ତାକୁ ଖାଇବା ପାଇଁ ସର୍ଭ କରିଦେବା। ତ ଆଗକୁ ଆସୁଛି ଦେଇର ବି ବାର୍ଥଡେ। ତ ଦେଇର ବାର୍ଥଡେରେ ଚକୋଲେଟ୍ କେକ୍ ବନିବାର ଅଛି, ତ ଆପଣମାନେ ଦେଖିବେ। ଏବେ ଦେଖନ୍ତୁ, କେକ୍କୁ କଟିଲା ପରେ ତାର ଭିତରଟା ଦେଖିବେ। ଦେଖନ୍ତୁ, ବହୁତ ଡିଲିସିୟସ୍। ଆମେ ତ ସାଙ୍ଗେ ସାଙ୍ଗେ ହିଁ ସବୁବେଳେ ଟେଷ୍ଟ କରିଦେଉଛୁ ହେଲା ମାତ୍ରକେ, କାହିଁକିନା ଆମେ ରହିପାରୁନୁ କେକ୍ ଖାଇବା ପାଇଁ ପୁରା। ତ ଦେଖନ୍ତୁ, ବଢ଼ିଆ ସ୍ପଞ୍ଜି ଆଉ ସଫ୍ଟ ସଫ୍ଟ ହେଇଛି। ଦେଖନ୍ତୁ ତା ଭିତରଟାକୁ ବଢ଼ିଆ ସେ ପୁରା ଇଜିଲି କଡ଼େଇରେ ବନିଲା ଭଳିଆ କେକ୍ ଆପଣମାନଙ୍କୁ ଦେଖେଇଲି। ତ ଦେଖନ୍ତୁ, ବଢ଼ିଆ ସଫ୍ଟ ହେଇଛି। ଆମେମାନେ ଭଲସେ ଦେଖୁଛୁ ଆଉ ତାକୁ ଖାଇବୁ ଏଇନେ। ଆଉ ଏଇଟା ଆକ୍ଚୁଆଲି ଆମର ମିଡ୍ ନାଇଟ୍ରେ ହିଁ ସରିଲା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଆଜିର ସକାଳଟା ବହୁତ ହି ସୁନ୍ଦର ଆମମାନଙ୍କ ପାଇଁ, ବହୁତ ହି ବଢ଼ିଆ ଥିଲା। ସଣ୍ଡେ ଥିଲା ଆଉ ଆଜି ତ ଟିକେ ବେଶୀ ସଣ୍ଡେ ତ ରାଜଙ୍କର ଛୁଟି ନୁହେଁ, କିନ୍ତୁ ତଥାପି ସଣ୍ଡେଟା ସଣ୍ଡେ ଭଳିଆ ମୋତେ ଲାଗେ। ତ ବହୁତ ହି ମସ୍ତି ଥିଲା ଆମର ସକାଳୁ। ଆପଣମାନେ ଦେଖିପାରୁଥିବେ, ମୁଁ ତ ଘରେ ବସିନି, କେଉଁଠି ବସିଛି ଚିନୁ ଆଜି। ପରିବା ତ ମୁଁ ଘରେ ବସି କାଟେ, କିନ୍ତୁ ଏଇଟା କେଉଁଠି ବସିଛି ଆପଣମାନେ ଗେସ୍ କରନ୍ତୁ। ତ ତାପରେ ମୁଁ କହିବି ଆପଣମାନଙ୍କୁ। ତ ଆଜି ଆମେ ସଣ୍ଡେ ତ ପୁରା ଆମର ଭେଜ୍, ଆପଣମାନେ ଜାଣିଥିବେ, ନ ଜାଣିଥିବେ ମୁଁ କହିଦେଉଛି। ସଣ୍ଡେ ଆମର ପୁରା ହିଁ ଭେଜ୍, ମୋ ପାଇଁ କେବଳ, ନହେଲେ ଏମାନେ ସମସ୍ତେ ଖାଆନ୍ତି। ତ ଆମର ଆଜି ଶାଶୁ ଦେଇଥିଲେ ଗାଁରୁ ପୋଇରେ ଯେଉଁ ମଞ୍ଜି ମଞ୍ଜି ଛୋଟ ଛୋଟ ହେଇ ହେଇ ଆସେ, ସେଇଟା ଆମକୁ ସାରୁ ପକେଇକିରି ସୋରିଷ ବେସର ଦେଇକିରି କରିବା ପାଇଁ ବହୁତ ହି ବଢ଼ିଆ ଲାଗେ। ତ ଏଠି ମୁଁ ସେଇଗୁଡ଼ା ବସିକିରି କାଟୁଛୁ। ରାଜ ସେଇଗୁଡ଼ା ବାଛି ଦେଉଛନ୍ତି ଆଉ ମୁଁ ଏଠି ତା ପାଇଁ ପରିବା କାଟୁଛି, ଯେମିତିକି ଆଳୁ, ସାରୁ, ବାଇଗଣ ଏସବୁ ମୁଁ କାଟୁଛି। ଆଉ ଖରାରେ ବସିଛୁ ଆମେ। ତ ଆପଣମାନଙ୍କୁ କହିଥିଲି ନା ଗେସ୍ କରିବେ, ତ ମୁଁ ଏବେ କହିଦେଉଛି, ଆମେମାନେ ଆକ୍ଚୁଆଲି ଛାତ ଉପରେ ବସିଛୁ, ଦେଖୁଥିବେ ଆପଣମାନେ। ତ ଛାତ ଉପରେ ଆମେ ଖରାରେ ବସିକି ପରିବା କାଟୁଛୁ। ସେଇଟା ରାଜଙ୍କର ଆଇଡ଼ିଆ, ଚାଲେ ଆମେ ଛାତ ଉପରେ ବସିକିରି ପରିବା କାଟିବା ଖରାରେ। ତ ଘରେ ତ ଆମ ଘରେ ପ୍ରବଳ ଶୀତ ଆଉ ଏବେ ତ ପ୍ରବଳ ହିଁ ଥଣ୍ଡା ପଡ଼ୁଛି। ତ ଆମେ ଖରାରେ ବସିକି ପରିବା କାଟି ଦେଉଛୁ। ଫ୍ରିଜ୍ରେ ଯେଉଁ ଥଣ୍ଡା ଥଣ୍ଡା ପରିବା କାଟିବାଟା ବହୁତ ହି କଷ୍ଟ ଘର ଭିତରେ। ତ ଛାତ ଉପରେ ଆକ୍ଚୁଆଲି ଆମେ ଆସି ଖରା ଖାଉଥିଲୁ, ମଜା କରୁଥିଲୁ। ତ ରାଜ କହିଲେ ଯେ ଚାଲ ଆମେ ଏଇଠି ପରିବା କାଟିଦେବା, ପରିବା କାଟିକିରି ଘରକୁ ନେଇକି ଯିବା। ତ ଆଗରୁ ଆମର କେତେଥର ପ୍ଲାନିଂ ହେଇଛି ଯେ ଛାତ ଉପରେ ଆମେ ରୋଷେଇ କରି ଖାଇବା, ତ ସେଇଟା ଆମର ସକ୍ସେସ୍ ହେଉନି, କିନ୍ତୁ ଆଜି ପରିବା କଟାଟା ଆମର ଏଇଠି ହେଇଗଲା। ତ ବଢ଼ିଆ ମଜା କରୁଥିଲୁ ଆମେ ମାନେ ପାପା ମାମା ବେଟି। ଏଠି ତେଲ ମସାଜ କରୁଥିଲୁ। ଆଉ ତାପରେ ରାଜ ଗାଧେଇ ଯିବେ, ତ ସେଥିପାଇଁକା ସେ ଟାୱେଲରେ ଅଛନ୍ତି, ସେଥିପାଇଁ ସେ ମୋ ପଛରେ ବସିଛନ୍ତି। କହିଲେ ଯେ ମୋତେ କ୍ୟାମେରାରେ ନବୁନୁ ଜମା, ତ ସେଥିପାଇଁକା ସେ ପଛରେ ବସିଛନ୍ତି ସାଇଡ଼୍ ହେଇକିରି। ତ ଏଠି ମୁଁ କାଟି ଦେଉଛି ଆଉ ସେ ବସିକିରି ବାଛୁଛନ୍ତି ପୋଇର ସେଇ ଯେଉଁ ମଞ୍ଜି ମଞ୍ଜି। ତ ୟା ଭିତରେ ପୁଣି ଗାଁକୁ ଫୋନ୍ କରିକିରି ବି ଛାତ ଉପରେ ଆମର ଗପସପ ହେଇଗଲା ବୋଉ ସହିତ। ଆଉ କେକ୍ ରାତିରେ ବନେଇଥିଲୁ, କେକ୍ ସେଇଟା ବି ଖାଇଲୁ। ଆପଣମାନେ ଦେଖିଥିବେ କେକ୍ର ରେସିପିଟା। ସେଇଟା ଆମେ ଆକ୍ଚୁଆଲି ରାତିରେ ହିଁ କେକ୍ ସବୁବେଳେ ବନାଉ। ରାତିର ଯେଉଁ ଡିନର୍ ପରେ ପରେ ଆମେ କେକ୍ ବନାଉ। ସେଇଟା ଡିନର୍ ମାନେ ପରେ ଆମେ କେକ୍ ବନେଇ ଦେଇକିରି ଆମେ ଖାଇବା ପିଇବା କରୁ, ଟିଭି ଦେଖୁ। ତାପରେ କେକ୍ଟାକୁ ପୁଣି ଗ୍ୟାସ୍ ଅଫ୍ କରିକି ଚେକ୍ କରିକିରି ଛାଡ଼ିଦେଉ। ରାତିରେ ଶୋଇଲା ବେଳକୁ ଟିକେ କେକ୍ ଖାଇଦେଉ। ଟିକେ ବି କାଲି ରାତିରେ କେକ୍ ଖାଇ ଦେଇଛୁ। ଏବେ ଆମର ସକାଳେ ବି ବ୍ରେକଫାଷ୍ଟରେ ହେଉଛି ସେଇ କେକ୍। ତ ସଣ୍ଡେଟା ଆମର ବହୁତ ହି ବଢ଼ିଆ ଆଜି ବନିଗଲା। ତ ଭେଜ୍ ହେଲା ଖାଇବାରେ, କିନ୍ତୁ ବହୁତ ହିଁ ଏନ୍ଜୟିଂ ଆମର ଛାତ ଉପରେ ମଜାମସ୍ତି। ଏବେ ଦେଖନ୍ତୁ, ମୁଁ ଏବେ ପୋଇ ଗୁଡ଼ା ବି କାଟି ନେବି। ସେ ତାଙ୍କର ସେ ଯେଉଁ ମଞ୍ଜି ଗୁଡ଼ାକୁ ସବୁ ଛିଣ୍ଡେଇ ଦେଲେ। ତାପରେ ମୁଁ ଏବେ ଯେଉଁ ଏବେ ଆମର ପରିବା କଟା ସରିଲା। ଆଉ ତ ଗାଜର ଥିଲା, ତ ରାଜଙ୍କର ଇଚ୍ଛା ହେଲା ଯେ ମୁଁ ଏଇଟା ଖାଇବି, ତ ସେ ତାକୁ ଚୋପା ଛଡ଼ଉଛନ୍ତି। ଆମେ ଦେଖନ୍ତୁ ପରିବା ଟ୍ରେକୁ ବି ଧରିକି ଚାଲି ଆସିଛୁ। ଆଉ ଇଏ ରହିଲା ଆମର ସବୁ ରେଡ଼ି କରିଥିବା ପରିବା। ଆଉ ଏଠି ମୋର ପୋଇ ଯେଉଁ ମଞ୍ଜି ଆଉ ତା'ର ପତ୍ରକୁ ମୁଁ ବାଛିକି ଏଠିକି ରଖିଛି। ଆଉ ମୁଁ ଏଠି ଆପଣମାନଙ୍କୁ ଆମ ଛାତଟାକୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଏଇପଟରେ ଏମିତି କିଛି କିଛି ଗଛ ଆମେ ଲଗେଇଥିଲୁ ବହୁତ ଦିନ ତଳେ, ବହୁତ ପୁରୁଣା ଗଛ ଗୁଡ଼ା ସବୁ, ଏବେ ଲଗା ହେଇନି। ତ ଟଗର ଗଛ ଏଇଠି ଗୋଟେ ବାଲ୍ଟିରେ ଏମିତି ସବୁ। ଆମେ ଛାତକୁ ରେଗୁଲାରଲି ଆସିପାରୁନା, ତ ଏଗୁଡ଼ାର କେୟାର ନେଇପାରୁନା, ତ ଯିଏ ରହୁଛନ୍ତି ସେ ଯାହା ଦେଖନ୍ତି। ତ ଏଇଠି ଦେଖନ୍ତୁ, ଯେଉଁ ବାତ୍ୟାରେ ଆମର ଉପୁଡ଼ି ପଡ଼ିଥିଲା ଆମ ଟାଟା ସ୍କାଏ ଡିସ୍, ସେଇଟା ଏଠି ପଡ଼ିଛି। ତ ଏଠି ଆମର ସ୍ୱେଟର ପଟା ଏଠି ଖରାରେ ଶୁଖେଇ ଦେଇଛୁ, ଖରା ଦେଇ ଦେଉଛୁ ଟିକେ ଟିକେ। ଆଉ ଏଇଟା ହେଲା ତାଙ୍କ ରୁମ୍, ସେ ନାହାନ୍ତି, ଗାଁକୁ ଯାଇଛନ୍ତି। ତାଙ୍କର ଝିଅର ଏଠି ତାଙ୍କ ଛୋଟ ଚେୟାର ପଡ଼ିଛି। ଆଉ ଇଏ ରହିଲା ଆମ ଛାତର ଅବସ୍ଥା। ଏଠି ବେସିନ୍ଟେ ଅଛି, ଛାତରେ ଭୋଜି ଭାତ କଲେ ବେସିନ୍ ପାଣି କନେକ୍ସନ୍ ଅଛି। ତ ମୁଁ ଏବେ ଏଠି ଧନିଆ ପତ୍ରକୁ ବାଛି ଦେଉଛି। ଧନିଆ ପତ୍ରଟା ବାଛିଦେଲେ ତରକାରୀ କଲାବେଳେ ଇଜି ହୁଏ ନେଇକିରି ପକାଇବା ପାଇଁ। ତ ବାଛିକିରି ପକାଇବା ପାଇଁ ଟିକେ ଟାଇମ୍ ଲାଗେ, ତ ବାଛିକି ରଖିଦେଲେ ଭଲ ଇଜି ହୁଏ। ଆଉ ସିଧା ନେବୁ, ଧୋଇବୁ ଆଉ ପକାଇବୁ। ତ ମୁଁ ଧନିଆ ପତ୍ର ବାଛି ଦେଉଛି, ସେ ତାଙ୍କର ଗାଜର ଛଡ଼େଇ ଦେଇଛନ୍ତି, ତାଙ୍କର ଏବେ ଚଲେଇବେ ଏଠି। ଧନିଆ ପତ୍ରରେ କିଛି ନାହିଁ, ବାସ୍ ଖାଲି ତାର ଚେର ଗୁଡ଼ାକୁ ଛିଡ଼େଇବାର ଅଛି, ସେଇଗୁଡ଼ାକୁ କେବଳ ମୁଁ ଛିଡ଼େଇକିରି ରଖିଦେଉଛି। ଆମେ ଆସିଗଲୁ ଘରକୁ। ଆମର ଏବେ ଚା ବସିଛି, ଆମେ ଏବେ ସମସ୍ତେ ଚା ଆଉ କେକ୍ ଖାଇବୁ। ଆଉ ଘରେ ଦେଖନ୍ତୁ, ଯାହା ବି ଘରେ ପ୍ରବଳ ଥଣ୍ଡା ଲାଗୁଛି ଘରେ, ମାନେ ଏମିତି ଅନ୍ଧାର ଅନ୍ଧାର, କିନ୍ତୁ ଛାତ ଉପରେ ବଢ଼ିଆ ଲାଗୁଥିଲା। ଆଉ ଏମାନଙ୍କର ଏଠି ଚାଲିଛି ବୈଶାଖୀ ଆଉ କୁହୁର ଘର ସଜାଡ଼ିବା। ତ ଇଏ କୁହୁ ଏଠି ତାର ସବୁ ଟେଡି ବିୟର ସବୁ ସଜାଡ଼ୁଛି। ତାର ଏଇଟା ଟେଡି ବିୟରର ଏଇଟା ହେଉଛି ତାର ଗୋଟେ ଝୁଡ଼ିଟେ। ଏଇଥିରେ ଗୋଟେ ଗୋଟେ ଗିଫ୍ଟ ହ୍ୟାମ୍ପର ସବୁ ଏଥିରେ ଥାଏ। ତ ଏଇଟା ଆମର ସେଥିରେ ତାର ଟେଡି ରଖାହେଉଛି। ତ ବୈଶାଖୀରେ ଆଜି ଛୁଟି ଅଛି, ନ୍ୟୁ ଇୟର୍ ଆସୁଛି, ତ ସେଥିପାଇଁକା ଆମର ଏଇ ଏପଟ ତକ ର୍ୟାକ୍ ସବୁ ପୋଛା ପୋଛି ସବୁ ହେଲା ଆଉ ସଜଡ଼ା ଗଲା। ଏଇ ସବୁ ଡଲ୍ କୁହୁ ତ ଡେଲି ଯେତେ ସଜାଡ଼ିଲେ ବି ସେ ଡଲ୍ ସବୁ ପୁଣି ଆଣିକିରି ଖେଳିବ, ପୁଣି ତାକୁ ଅଳିଆ କରିବ। ତ ତଥାପି ଆଜି ସଣ୍ଡେ ଯେହେତୁ ଟିକେ ଚାଲିଛି ସଜଡ଼ା ସଜଡ଼ି। ଛାତ ଉପରେ ତ ମୁଁ ପୋଇର ରେସିପି ପାଇଁ ପୋଇ କାଟି ନେଇ ଆସିଥିଲି। ଏବେ ମୁଁ ଏଠି ଲାଉ କାଟିକି ରଖିଛି, ଲାଉ ବନେଇବି। ଲାଉ, ଆଳୁ, ସାରୁ ଏସବୁ କାଟି ଦେଇଛି ଦେଖନ୍ତୁ। ଆଉ ଏଠି ମୁଁ ପୋଇଟା ଆଗ ବନଉଛି କିନ୍ତୁ। ତ ଏଠି ମୁଁ କଡ଼େଇରେ ସୋରିଷ ଜିରା ନେଇଗଲି, ଫୁଟିଗଲା। ଫୁଟିଗଲା ପରେ ପରେ ଏକାଥରେ ମୁଁ ସେଥିରେ ବଡ଼ି ଭାଜି ଦେଉଛି। ବଡ଼ିକୁ ଆମେ ଆଗ ଭାଜିକି ସାଇଡ଼୍ କରିକିରି କରୁ, ତ ମୁଁ କିନ୍ତୁ ଏକାଥରେ ବଡ଼ିକୁ ସେଥିରେ ଭାଜି ଦେଉଛି। ଏଇଟା ମୁଁ ବୋଉଠୁ ଶିଖିଥିଲି ଯେ ଏକାଥରେ ବଡ଼ିକୁ ଭାଜି ଦେଉଛି। ତାପରେ ମୁଁ ପୋଇ ଯେଉଁ ସବୁ ବାଛିକି ରଖିଥିଲି, ପୋଇ, ଆଳୁ, ସାରୁ, ବାଇଗଣ ଏସବୁ ଧୋଇ ଦେଇଥିଲି, ତ ସେ ସବୁକୁ ମୁଁ ଦେଇଦେଉଛି। ତାକୁ ଟିକେ ଆମେ ଫ୍ରାଏ କରିଦେବା ଆଗ। ତାପରେ ଏଥିରେ ମୁଁ ଲୁଣ ହଳଦୀ ବି ଦେଇଦେଉଛି। ଲୁଣ ହଳଦୀ ଆଡ଼୍ କରିକି ତାକୁ ମୁଁ ଆଗ ଟିକେ ଫ୍ରାଏ କରିବା। ଯେହେତୁ ବେସର ବନେଇବି, ସେଥିପାଇଁକା ଟିକେ ଆଗ ଫ୍ରାଏ କରିଦେଉଛି। ତ ମୋର ହଳଦୀ ଡବାରେ ମୋର ଚାମଚଟା ରହିଯାଇଛି ତଳେ, ସେଥିପାଇଁକା ମୁଁ ଏଇଟା କଭରରେ ହଳଦୀ ବାହାର କଲି। ତ ସେ ଏପଟେ ମୋର ଭାଜି ହେଉଛି। ଆଉ ପ୍ଲିଜ୍ ରାଇଟ୍ ସାଇଡ଼୍ରେ ଯେଉଁ କପଡ଼ା ଦେଖୁଛନ୍ତି ଆପଣମାନେ, ପ୍ଲିଜ୍ ଇଗ୍ନୋର କରିବେ। ମୋର ସବୁ ମଇଳା କପଡ଼ା ବାହାରିଛି ୱାଶ୍ କରିବା ପାଇଁ, ତ ସେଇଟା ସବୁ ମୋ କ୍ୟାମେରାରେ ଆସିଯାଇଛି ଆଉ ମୁଁ ତାକୁ ଆଉ ଚେକ୍ କରିନି। ତ ଏପଟରେ ଦେଖନ୍ତୁ, ମୁଁ ଲାଉ ବନେଇବି। ତ ଲାଉ ପାଇଁ ମୁଁ କଡ଼େଇରେ ନେଇଗଲି ସୋରିଷ, ଜିରା ଆଉ ଏଇ କଡ଼େଇଟା ମୁଁ କାଲି ଆକ୍ଚୁଆଲି ବାହାର କରିଥିଲି କେକ୍ ବନେଇବା ପାଇଁ, ତ ସେଥିପାଇଁକା ଏଇଥିରେ ହିଁ ବନେଇଦେବି। ଆଉ କେକ୍ ପୁରା ଖତମ, ରାତିରେ ବନିଥିଲା କେକ୍, ଆଉ କେକ୍ ଏବେକୁ ପୁରା ଖତମ ହେଇଯାଇଛି, ଆଉ ଗୋଟେ ଛୋଟ ପିସ୍ଟେ ବି ନାହିଁ। ତ ବହୁତ ହି ବଢ଼ିଆ ଡିଲିସିୟସ୍ ଟେଷ୍ଟି କେକ୍ ହେଇଥିଲା। ଯେଉଁମାନେ ଭଲ ଲାଗିଲା, ଯେଉଁମାନେ କେକ୍ ରେସିପି ଦେଖିବା ପାଇଁ କହିଲେ, ତ ଆପଣମାନେ ମୋତେ ବନେଇକିରି ଇନଷ୍ଟାରେ ନିହାତି ଫଟୋ ଦେବେ। ତ ଏଠି ଦେଖନ୍ତୁ, ଲାଉ ବନେଇବା ପାଇଁ ମୁଁ ସିରେ ଯେଉଁ ରିସି ଯେଉଁ ସରି ଜିରା ସୋରିଷ ଫୁଟିଲା ପରେ ପରେ ବଡ଼ି ଭାଜିଲି, ବଡ଼ି ପରେ ଲୁଣ ହଳଦୀ ଦେଲି। ଆଉ ଏଠି ଗୋଟେ ମୁଁ ଭୁଲ କରିଦେଇଛି, ସେଇ ଭୁଲଟା ମୁଁ କ'ଣ କରିଛି ଆପଣମାନେ ଆ ଭିତରେ ବହୁତ ଜଲ୍ଦି ଜଲ୍ଦି କମେଣ୍ଟ କରିଦେବେ। ମୁଁ ଗୋଟେ ବଡ଼ ଭୁଲଟେ ଏଇଠି କରିଦେଇଛି ମାନେ ରୋଷେଇରେ। ତ ଆପଣମାନେ କହିବେ, ଦେଖୁଛନ୍ତି ତ କହିବେ, ଯଦି ଠିକ୍ସେ ଦେଖୁଛନ୍ତି ତାହେଲେ ଆପଣମାନେ କହିବେ ମୁଁ ଏଇଠି କ'ଣ ଭୁଲ କରିଛି। ତ ଏଇ କିଛି ସମୟ ଭିତରେ କୁହନ୍ତୁ, ଆ ପରେ ଆପଣମାନେ କହିପାରିବେନି, ତ କୁହନ୍ତୁ। ତ ଏଠି ମୁଁ ଲାଉ ଦେଇଦେଲି, ସେଥିରେ ବି ଏଥିରେ ମୁଁ ଲୁଣ ଦେଇଦେଉଛି। ଏଇ ଲାଉଟା ବି ମୋ ଶାଶୁ ଦେଇଥିଲେ ଗାଁରୁ। ତ ଲାଉ ଦେଖୁଥିବେ କେତେ ସରୁ ସରୁ କାଟିଛି। ଏଇଟା ହେଉଛି ଆକ୍ଚୁଆଲି ବୈଶାଖୀ କାଟିଛି, ବୈଶାଖୀ ବଢ଼ିଆ କାଟେ ଲାଉ।
ତ ମୁଁ ବି ସରୁ ସରୁ କାଟେ। ତ ଲାଉ କାଟି ଦେଇଛି ବୈଶାଖୀ, ତାର ଆଜି ଛୁଟି ଅଛି। ତ ଏଠି ମୁଁ ତା ସହିତ ଆଳୁ ସାରୁ ବି ଦେଉଛି, କାହିଁକିନା ଲାଉଟା ଯେହେତୁ ଗୋଟେ ପାଣି ଚିଆ ପରିବାଟା, ସେଥିରେ ଆଳୁ ସାରୁ ଦେଲେ ଟିକେ ବହଳିଆ ବହଳିଆ ହେବ। ତ ଆମର ହେଉଛି ବଢ଼ି ବହୁତ ଫେଭରେଟ୍, ସେଥିପାଇଁକା ମୁଁ ବଢ଼ି ସବୁଥିରେ ଆଡ଼୍ କରେ ପ୍ରାୟ, ମୋତେ ଭଲ ଲାଗେ ବଢ଼ି। ତାପରେ ମୁଁ ଏଠି ଟମାଟୋ ଦେଇଦେଉଛି। ଆଉ ଲାଉରେ ମୁଁ କ'ଣଟା ଭୁଲ କରିଛି ଆଗକୁ ଆପଣମାନେ କହିବେ, ତ ଆଗକୁ ଆପଣମାନେ ବି ଦେଖିବେ ମୁଁ ଏଠି କ'ଣଟା ଭୁଲ କରିଛି ଲାଉରେ। ଟମାଟୋ ଦେଇଦେଲି, ତାକୁ ଆମେ ଏବେ ପୁରା ସିମ୍ରେ ମୁଁ ବନେଇବି ଲାଉକୁ, ତାକୁ ଏବେ ଘୋଡ଼େଇ ଦେବା ଲାଉଟାକୁ। ତାପରେ ସେପଟରେ ମୁଁ ଆଳୁ ସାରୁ ଏସବୁ ଯେଉଁ ପୋଇଟାକୁ ବନଉଛି। ତ ଏବେ ଦେଖନ୍ତୁ, ସେପଟେ ମୁଁ ଗୋଟେ ଛୋଟ ପ୍ୟାନ୍ ବସି ସେଥିରେ ମୁଁ କିଛି ତେଲ, ଜିରା, ସୋରିଷ ଫୁଟେଇକିରି ମୁଁ ଛୋଟ ଛୋଟ ପିଆଜ କାଟିକି ରଖିଥିଲି, ସେ ପିଆଜକୁ ମୁଁ ଭାଜି ନେଉଛି। ସେଇଟା କ'ଣ କରିବି ଆପଣମାନେ ଦେଖନ୍ତୁ। ସେଇଟା ତ କ'ଣ ଆଇଟମ୍ ବନେଇବିନି, ହେଲେ କ'ଣ କରିବି ଦେଖନ୍ତୁ। ତ ଏବେ ପୋଇଟା ଭାଜି ହେଇଗଲା ପରେ ପରେ ମୁଁ ସୋରିଷ ବେସର ସେଥିରେ ଦେଇଦେଉଛି। ତ ଗ୍ରାଇଣ୍ଡର ଜାର୍ରେ କ'ଣ ହୁଏ ନା, ମସଲାଟା ଏମିତି ଲାଗିଯାଏ, ଜମା ତଳୁ ଖସେନି, ତ ସେଥିପାଇଁ ଟିକେ ପାଣି ଦେବା ପାଇଁ ପଡ଼େ। ତ ଲାଉରେ ମୁଁ ଜମା ବି ପାଣି ଆଡ଼୍ କରିବିନି, ସେଇଟା ସେମିତି ସିମ୍ରେ ସିମ୍ରେ ସିଝିବ। ଲାଉ ବହୁତ ହି ପାଣି ଛାଡ଼େ, ତ ସେଇଟା ସିମ୍ରେ ସିମ୍ରେ ତା'ର ଅଟୋମେଟିକାଲି ହେଇଯିବ, ସେଇ ତା'ର ଲାଉର ପାଣିରେ ହେଇଯିବ। ତ ମୁଁ ପୋଇରେ କମ୍ ଟମାଟୋ ୟୁଜ୍ କରେ, ତ ପୋଇରେ ମୁଁ ଫାଳେ ଟମାଟୋ ଏଠି ୟୁଜ୍ କରୁଛି। ଆଉ ଡାଲି ମୁଁ ବନେଇବିନି, ଆମ ଘରେ ପ୍ରାୟ ସମସ୍ତଙ୍କୁ ଡାଲି ଭଲ ଲାଗୁନି ରେଗୁଲାର, ଦିନେ ଦିନେ ଡାଲି କଲେ ଚଳିବ। ତ ଦେଖନ୍ତୁ, ଏଇଠି ମୁଁ ମସଲା ଫ୍ରାଏ କରୁଥିଲି, ତ ଆପଣମାନେ ଏବେ ଜାଣିପାରୁଥିବେ ଯେ ମୁଁ କ'ଣ ଭୁଲ କରିଦେଇଛି। ତ ପିଆଜ ଆଉ ରସୁଣ ମୁଁ ଦେଇନି ଲାଉରେ, ବିନା ପିଆଜ ରସୁଣ ବାଲା ହଁ ଭଲ ଲାଗିବ, କିନ୍ତୁ ଯେହେତୁ ଆଜି ମସଲା ଆମେ ଖାଉ, ତ କାହିଁକି ମସଲା ନ ଖାଇବୁ? ବିନା ମସଲା ବାଲା ଏତେ ଭଲ ଲାଗେନି, ଏତେ ଫେଭରେଟ୍ ନୁହେଁ, ବାଧ୍ୟରେ ଖାଉ। ତ ଏଠି ମୁଁ ପିଆଜ ଆଉ ରସୁଣକୁ ଭୁଲି ଯାଇଥିଲି, ତ ଏଠି ପିଆଜ ଆଉ ରସୁଣର ମସଲାଟା ବନେଇକିରି ମୁଁ ଲାଉ ଉପରେ ଦେଇଦେଲି। ଯଦି ଆପଣମାନଙ୍କ ଦ୍ୱାରା ଏମିତି କିଛି ଭୁଲ କେବେ ହେଇଯାଇଥାଏ ଯେ ମସଲା ଦେଇନଥାନ୍ତି, ତ ଆପଣମାନେ ଏମିତି ସାଇଡ଼୍ରେ ଗୋଟେ ଛୋଟ ପ୍ୟାନ୍ରେ ଭାଜିକିରି ମସଲା ବନେଇକିରି ତା ଉପରେ ଦେଇପାରିବେ। ତ ମୋର ଏମିତି ଭୁଲ ହେଇଗଲା ପରେ ପରେ ମୁଁ ପୁରା ଡରିଗଲି, ତାପରେ ମୁଁ ମସଲାଟାକୁ ଭାଜିକି ଦେଇଦେଲି। ତାପରେ ଏଠି ଦେଇ ଆଜି ବାଇଗଣ ବନଉଛି, ବାଇଗଣ ଗୋଟା, ଯେଉଁ ଗୋଟା ତ ନୁହେଁ, ମାନେ ବାଇଗଣକୁ ସ୍ଲାଇସ୍ ଭଜା। ତ ଏଇ ବାଇଗଣ ସ୍ଲାଇସ୍ ଭଜା ବହୁତ ହି ବଢ଼ିଆ ଲାଗେ। ଆଉ ମୁଁ କହିଥିଲି ନା, ହାଟରୁ ମୁଁ ଆଣିଛି ପୁରା ଛନ ଛନ ବାଇଗଣ, ଯେଉଁଦିନ ଯାଇଥିଲି ପରିବା ଆଣିବା ପାଇଁ, ତ ସେଇ ଛନ ଛନ ବାଇଗଣର ଆଜି ଆମର ଏଇ ମସଲା ଭଜାଟା ବନିବ। ତ ଦେଇ ଏଥିରେ ଚାଉଳ ଗୁଣ୍ଡ ଆଗ ଦେଲା, ତାପରେ କ'ଣ କ'ଣ ଦେଲା ମୁଁ କହୁଛି। ଚାଉଳ ଗୁଣ୍ଡ ଦେଲା ପରେ ପରେ, ଚାଉଳ ଗୁଣ୍ଡଟା ଆକ୍ଚୁଆଲି ବଢ଼ିଆ ଲାଗେ, ସେଇଟା କ୍ରିସ୍ପି ଲାଗିବ। ତ ଚାଉଳ ଗୁଣ୍ଡ ଦେଲା ପରେ ପରେ ବାସ୍ ଆମର ନର୍ମାଲି ସବୁ ଶୁଖା ପାଉଡ଼ର, ଚିଲି ପାଉଡ଼ର, ଲୁଣ, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର ଏଠି ତା ଦେହରେ ଦେଇକରି ଆମେ ତାକୁ ଭଲସେ ମ୍ୟାରିନେଟ୍ କରିଦେବା। ତାପରେ ଦେଖନ୍ତୁ, ଏଥିରେ ଆମେ ଦେବା ଅଦା ରସୁଣର କିଛି ଅଳ୍ପ ଅଦା ରସୁଣର ଛେଚାଟାକୁ ତା ଦେହରେ ଦେବା। ତ ଏଇଟା ଦେଖନ୍ତୁ, ଭୁଲରେ ଥିଲା ଆମ୍ବ କଷିଆ ଅଦା ଥିଲା, ତ ଏବେ ଆସିଲା ରସୁଣ ଅଦା। ତ ରସୁଣ ଆଉ ଅଦାକୁ ଛେଚିକିରି ଦେଇ ସେଥିରେ ଆଡ଼୍ କରିବ। ତ ରସୁଣ ଅଦା ଦେଇକିରି ସବୁ ତାକୁ ମିକ୍ସ କରିଦେବା। ମିକ୍ସ କଲା ପରେ ପରେ ଆମେ ଦେଖନ୍ତୁ ଏବେ ଏଇ ପ୍ୟାନ୍ରେ ଆଗ ଗୋଟେ ପଟ ମାନେ ଦେଇ ଦେଇଥିଲୁ। ତାପରେ ଏବେ ଲୋଉଟିକି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଏମିତି କ୍ରିସ୍ପି କ୍ରିସ୍ପି ଖାଇଲା ବେଳକୁ ପୁରା ବଢ଼ିଆ ଲାଗୁଥିଲା। ତାକୁ ଏମିତି ଆମେ ଟିକେ ଗ୍ୟାସ୍ ସିମ୍ରେ ଛାଡ଼ିଦେବା। ଆଉ ଏଠି ମୋର ଏପଟ ସେପଟ ଟିକେ ହେଇଯାଇଛି ମୋର ଭିଡ଼ିଓ, ଦେଖନ୍ତୁ। ତ ଆଗ ଆପଣମାନେ ବୁଝିପାରୁଥିବେ। ତ ଆଗ ଏଇଟା ଆମେ କରିଥିଲୁ, ତ ପ୍ୟାନ୍ ବସିକି ତେଲ ଦେଇଥିଲୁ, ତ ଭିଡ଼ିଓଟା ପଛକୁ ଆଗକୁ ଏମିତି ହେଇଯାଇଛି। ତ ଏଇଟା ବାଇଗଣ ଭଜା ପରର ଭିଡ଼ିଓ, ତ ଆଗ ପଛ ଭିଡ଼ିଓ ହେଇଯାଇଛି ପୁରା। ଏବେ ଦେଖନ୍ତୁ ପୋଇ ତରକାରୀ ହେଇଗଲାଣି। ମୁଁ ତାକୁ ମିକ୍ସ କରିଦେଉଛି। ଯେଉଁ ସାରୁ ଗୁଡ଼ାକୁ ସାଇଡ଼୍ରେ ଆଣିକି ତାକୁ ଟିକେ ଦାବି ଦେଉଛି, ଯେମିତିକି ତରକାରୀ ଟିକେ ବହଳିଆ ବହଳିଆ ହେବ ଆଉ ଭଲ ଲାଗେ ସାରୁର ଟେଷ୍ଟଟା। ତ ମୁଁ ଏମିତି ହିଁ ତରକାରୀରେ ଟିକେ ଦାବି ଦେଲେ ତରକାରୀ ଟିକେ ଭଲ ଲାଗେ, ବହଳିଆ ବହଳିଆ ଲାଗେ। ତ ମୋ ଭିଡ଼ିଓ ଏଇଠି ଟିକେ ଟିକେ ଏପଟ ସେପଟ ହେଇଯାଇଛି, ତ ଆପଣମାନେ ପ୍ଲିଜ୍ ଦେଖିନେବେ, ତ ବୁଝିପାରୁଥିବେ ଆପଣମାନେ। ତ ଫୁଲ୍ ଏପଟ ସେପଟ ହେଇଯାଇଛି ବହୁତ ହି, ତ ସେଥିପାଇଁକା ସରି।
ଏଡ଼ିଟିଂରେ ଟିକେ ମିଷ୍ଟେକ୍। ହ୍ୟାଲୋ ଦେବସ୍ମିତା ମ୍ୟାଡ଼ାମ୍, ଦେବସ୍ମିତା ମିଶ୍ର ମ୍ୟାଡ଼ାମ୍, ହାଏ, କେମିତି ଅଛନ୍ତି ମୋତେ କମେଣ୍ଟ କରି କହିବେ। କ'ଣ ହେଉଛି ନା, ନାଁଟା ନେବା କଥା କହିଲେ ଟିକେ ଭୁଲି ଯାଉଛି। ବ୍ଲଗ୍ ବନେଇବା ଭିତରେ ନାଁଟା ନେଲା ବେଳକୁ କିଏ ନାଁ ନେବାକୁ କହିଲେ ସେଇଟା ଟିକେ ମୁଁ ଭୁଲିଯାଏ। ତାପରେ 3 ଦିନ ହେଲାଣି ଟିକେ ମୁଁ ଟିକେ ଭଲ ନାହିଁ ମନ। ବର୍ଷ ଏଣ୍ଡ ଆଉ ମୋ ବାପାଙ୍କର ଅଚାନକ ଦେହ ଟିକେ ଖରାପ ଅଛି, ଯେଉଁଥିପାଇଁକା ଟିକେ ଭଲ ଲାଗୁନି। ସେଥିପାଇଁକା ଆବସେଣ୍ଟ ରହିଗଲି ଆଜି ଯେ ଏମିତି ଯେ ମୁଁ ସେଇ ଟାଇମ୍ରେ ହିଁ ବାପାଙ୍କ କଥା ଭାବୁଛି, ଯେତେବେଳେ ମୁଁ ଲାଉ ତରକାରୀରେ ପିଆଜ ରସୁଣ ମୁଁ କାଟିକି ରଖିଛି ଅଲରେଡ଼ି, କିନ୍ତୁ ବାପାଙ୍କ କଥା ସେଇ ଟାଇମ୍ରେ ଅଚାନକ ମନେ ପଡ଼ିଗଲା ଯେ ବାପା ଖାଇଲେ କି ନାହିଁ। ତାଙ୍କର ବାପାଙ୍କର, ହଁ, ଗୋଟେ କଥା କହିଦିଏ ବାପାଙ୍କର କ'ଣ କ'ଣ ହେଉଛି। ଅଚାନକ 3 ଦିନ ହେଲାଣି ବାପାଙ୍କର ଦେହ ଖରାପ। ମୋ ବାପାଙ୍କର ଡାଇବେଟିସ୍ ଅଛି ଆଉ ବ୍ଲଡ଼ ପ୍ରେସର୍ ଅଛି। ତ ପହରଦିନ ତାଙ୍କୁ ଜ୍ୱର ହେଲା। ତାପରେ କ'ଣ ହେଲା ନା, ପହରଦିନ ତା ପୂର୍ବଦିନ ରାତିରୁ ଜ୍ୱର ହେଲା। ଆଉ ଜ୍ୱର ହେଇକିରି ବାନ୍ତି ହେଇଯାଉଛି, ଖାଇବା ଠିକ୍ସେ ଖାଉନାହାନ୍ତି। 3 ଦିନ ହେଲାଣି ଜମା ବି ଖାଇବା ନାହିଁ, ଯାହା ଖାଇବା ବାନ୍ତି ହେଇଯାଉଛି ଖାଉଛନ୍ତି। ତ ତାପରେ ବି ଏମିତି ଲାଟ୍ରିନ୍ ଯାଉ ଯାଉ, ମାନେ ଟଏଲେଟ୍ ଯାଉ ଯାଉ ତାଙ୍କର ପ୍ୟାଣ୍ଟରେ ହେଇଯାଉଛି, ମାନେ ଏମିତି ପ୍ରୋବ୍ଲେମ୍ ହେଇଯାଇଛି ବାପାଙ୍କର। ତ ଶୁଣିକି ଟିକେ ମନ ଭଲ ଲାଗୁନି। ଯେତେବେଳେ ଫୋନ୍ ଆସୁଛି ଯେ ଭଲ ଅଛନ୍ତି, ସେତେବେଳେ ଭଲ ଲାଗୁଛି, ହଁ ଯେ ଭଲ ଅଛନ୍ତି। ତାପରେ ଯେତେବେଳେ ଶୁଣୁଛୁ ଯେ ବାପାଙ୍କର ବାନ୍ତି ହେଲା, ପୁଣି ଏମିତି ପ୍ରୋବ୍ଲେମ୍ ହେଲା, ତ ଭଲ ଲାଗୁନି। ତ ସେଇ ଚକ୍କରରେ ମୁଁ ଏବେ ଟିକେ ଠିକ୍ସେ ବ୍ଲଗ୍ ବନେଇ ପାରୁନି। ଯେମିତି କାଲିର ବ୍ଲଗ୍ଟା ମୁଁ ଅଧାରୁ ଚିଲି କୋବିରୁ ହିଁ ମୁଁ ଏଣ୍ଡ କଲି, କଥା ହେଇପାରିଲିନି ଆପଣମାନଙ୍କ ସହିତ। ସେମିତି ମୋର ଆଜି ବି ତ ରୋଷେଇରେ ଲାଉଟା ବନଉଥିଲି, ତ ବାପାଙ୍କ କଥା ସେଇ ଟାଇମ୍ରେ ଅଚାନକ ମନେ ପଡ଼ିଲା ଯେ ସକାଳେ ହିଁ ରିସେଣ୍ଟ ଛାତ ଉପରେ ଯାଇଥିଲି, ସେତେବେଳେ ଫୋନ୍ କରିକି ବାପାଙ୍କ ସହିତ କଥା ହେଇଗଲି, ବୋଉ ସହିତ କଥା ହେଲୁ ଯେ ବାପା ଖାଇବା ପିଇବା ଠିକ୍ସେ କରୁଛନ୍ତି କି ନାହିଁ। ତାପରେ ସେଇଠୁ ରୋଷେଇ କଲା ଟାଇମ୍ରେ ମୋର ବାପାଙ୍କ କଥା ମନେ ପଡ଼ିଗଲା। ତ ସେଥିପାଇଁକା ଟିକେ ଅପସେଟ୍ ରହୁଛି, ମନ ରହୁନି କିଛି ଠିକ୍ସେ ମୋର ବ୍ଲଗ୍ରେ। ଆଉ ନ୍ୟୁ ଇୟର୍ର ମାନେ ଯାହା ସବୁ ମଜାମସ୍ତି ଟିକେ ମାନେ ଭଲ ଲାଗୁନି। ପ୍ଲାନିଂ ଯାହା ହେଉଛି ତ ହେଇପାରୁନି, ଯେହେତୁ ବାପାଙ୍କ ଭଲ ନାହିଁ ଦେହ, ଭଲ ଲାଗୁନି ମନ। ତ ଭାବୁଛି ଯେ ବାପାଙ୍କ ଦେହଟା ଟିକେ ଭଲ ହେଇଯାଉ, ତ ଆମ ନ୍ୟୁ ଇୟର୍ ବି ଭଲ ହେବ, ସେମାନେ ବି ଖୁସି ସେଠି, ସେମାନଙ୍କ ମନ ବି ଖୁସି ରହିବ, ଆମମାନଙ୍କ ମନ ବି ଖୁସି ରହିବ। ତ ଆଜି ସନ୍ଧ୍ୟାବେଳେ ବୋଉ କହୁଥିଲା ଯେ ଭଲ ଅଛନ୍ତି, ଦେଖିବା ରାତି ସୁଦ୍ଧା କ'ଣ ହେଉଛି। ତ କ'ଣ ଆପଣମାନଙ୍କର ନ୍ୟୁ ଇୟର୍ର ପ୍ରୋଗ୍ରାମ୍ ସବୁ କ'ଣ ମୋତେ କହୁନାହାନ୍ତି ଜମା। କୁଆଡ଼େ ପିକନିକ୍ ଯିବେ, କ'ଣ କରିବେ, ଭୋଜି ଭାତ କଲେଣି କି ନାହିଁ ଧୁମଧାମ? ଆଜି ସଣ୍ଡେ ତ ବହୁତ ଲୋକ ପଳେଇଛନ୍ତି ଯେ ସେଥିପାଇଁ କି ମୋ ବ୍ଲଗ୍ରେ ଭ୍ୟୁଜ୍ ନାହିଁ। ଆଉ ଆକ୍ଚୁଆଲି ମୋତେ ଆସିଥିଲା ରିକ୍ୱେଷ୍ଟ, 2-3 ଜଣ ରିକ୍ୱେଷ୍ଟ ସବସ୍କ୍ରାଇବର କରିଥିଲେ ଯେ ୱିଣ୍ଟର କେୟାର ଦିଦି କିଛି ମାନେ ସେୟାର କରନ୍ତୁ। ତ ମୁଁ ଯାହା କରେ ସେଇଟା ସେୟାର କଲି। ତ ଲାଇକ୍ କ'ଣ ପାଇଁ ନାହିଁ, ତ ମୁଁ ସେଇଟା କିଛି ବୁଝିପାରୁନି ଯେ କ'ଣ ପାଇଁ ଆକ୍ଚୁଆଲି ପ୍ରୋବ୍ଲେମ୍ ଆପଣମାନଙ୍କର ହେଉଛି ଲାଇକ୍ କରିବାରେ। ମୁଁ କିଛି ବି ବୁଝିପାରେ ନା ବେଳେବେଳେ, ଯେ ମୁଁ ସବୁବେଳେ ମାନେ ଚେକ୍ କରେ ଯେ ମୋ ବ୍ଲଗ୍ରେ ତ ସବୁ କିଛି ମୁଁ ଦେଉଛି, ମାନେ ଏଣ୍ଟରଟେନମେଣ୍ଟ ବି ଦେଉଛି, ଫ୍ୟାମିଲି ମସ୍ତି ବି ଦେଉଛି, ଶିଖିବା ପାଇଁ ରୋଷେଇବାସ ଦେଉଛି, ସବୁ ଫ୍ୟାମିଲି କେୟାରିଂ, ଆପଣ ସବୁ କିଛି ଯେଉଁମାନେ ଶିଖି ବି ପାରିବେ ଯେ ହଁ ଏମିତି ଆମେ ବି ଫ୍ୟାମିଲି ପାଇଁ କେୟାର କରିବୁ କି ରୋଷେଇବାସ ବି ଏମିତି କରିବୁ କି ଷ୍ଟାଇଲିଂ ଏମିତି ଡ୍ରେସ୍ ପିନ୍ଧିବୁ କି ଏମିତି ଷ୍ଟାଇଲ୍ କରିବୁ କି ଏମିତି ସବୁ କିଛି କରିବୁ। ଯଦି ଆପଣମାନେ ନ କରୁଥିବେ ତ ମୋଠୁ ବି ଦେଖିକି କରିପାରିବେ। ତ ଲାଇକ୍ର କମି କାହିଁକି ହେଇଯାଉଛି ମୁଁ କେବେ ବି ବୁଝିପାରୁନି, କ'ଣ ପାଇଁ ଲାଇକ୍ କରୁନାହାନ୍ତି। ତ ଯଦି ଭଲ ଲାଗୁଛି ପ୍ଲିଜ୍, ଏଣ୍ଟରଟେନମେଣ୍ଟ ହେଉଛନ୍ତି ଆଉ ମୁହଁରେ ଟିକେ ସ୍ମାଇଲ୍ ଆସୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। କାହିଁକି ଲାଇକ୍ କରୁନାହାନ୍ତି? ଲାଇକ୍ କଲେ ମୋତେ ମାନେ ଯେମିତିକି ଇନ୍ସପାୟାର ହେବି, ମୋତେ ଟିକେ ମାନେ ଖୁସି ଲାଗିବ, ଏନର୍ଜି ଲାଗିବ ଯେ ହଁ ମୋତେ ଲାଇକ୍ ଆସୁଛି। ତ ପ୍ଲିଜ୍ ଲାଇକ୍ କରନ୍ତୁ। ତ ଆ ଭିତରେ ଆଉ ଗୋଟେ ଦୁଃଖଦ ଖବର ଆସିଥିଲା ଏଇ 3 ଦିନ ତଳେ, ଏଇ ବର୍ଷର 2019ର ଏଣ୍ଡକୁ। ମୋର ଜଣେ କ୍ୟୁଟ୍ସି ସବସ୍କ୍ରାଇବର ସ୍ନେହା ତାଙ୍କ ନାଁ, ତାଙ୍କୁ ଆ ଭିତରେ ମୁଁ ବହୁତ ମିସ୍ କରୁଛି। କାହିଁକିନା ରିଜିନ୍ ଅଛି ଯେ ସିଏ ବହୁତ ବିଜି ରହୁଛନ୍ତି ଏ ଭିତରେ। ଆଉ ଗୋଟେ କ'ଣଟା ହେଇଛି ନା, ତାଙ୍କ ଜେଜେମା ଚାଲିଗଲେ କାଲି ପହରଦିନ, ମାନେ କାଲି ହେଇଥିଲା କେଉଁ ବାରେ? କାଲି ହେଇଥିଲା ଶନିବାର, ଶୁକ୍ରବାର ନା ତାଙ୍କ ଜେଜେମା ଚାଲିଗଲେ। ତ ଏଇଟା ମୋର ଶନିବାର ବ୍ଲଗ୍ରେ କହିପାରିଥିଲା, କିନ୍ତୁ ମନ ନାହିଁ। ସେ ମୋର ଫାଷ୍ଟରୁ, ମୋର ପୁରା ଫାଷ୍ଟରୁ ମୋର ବ୍ଲଗ୍ ଦେଖନ୍ତି। ତ ତାଙ୍କ ଜେଜେମା ଚାଲିଗଲେ, ସେଥିପାଇଁକା ମୋତେ ଶୁଣିକିରି ଯେତେବେଳେ ସେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କଲେ ଯେ ଦିଦି ଜେଜେମା ଚାଲିଗଲେ, ତ ମୋତେ ପୁରା ସକ୍ ଲାଗିଲା। ଅଲରେଡ଼ି ମୁଁ ଜାଣିଥିଲି ସେ ଆଇସିୟୁରେ ଥିଲେ, ତା ପୂର୍ବରୁ ସେ ମୋତେ କହୁଥିଲେ, ଚାଟିଂ କରୁଥିଲେ ଯେ ଦିଦି ଜେଜେମା ଆଇସିୟୁରେ ଅଛି, ସିରିୟସ୍ କଣ୍ଡିସନ୍। ତ ପହରଦିନ ସେ କହିଲେ ଯେ ଚାଲିଗଲେ, ତ ବହୁତ ହି ଦୁଃଖ ଲାଗିଲା। ଆଉ ଜେଜେମାଙ୍କ ପାଇଁ ଯେ ସେ ଜଣେ ଛାଡ଼ିକି ଚାଲିଗଲେ ଆମମାନଙ୍କୁ, ଆଉ ଦୁଇରେ ସ୍ନେହାଙ୍କ ପାଇଁ ବହୁତ ହି ଦୁଃଖ ଲାଗିଲା ଯେ ସେ ତାଙ୍କ ଜେଜେମାଙ୍କୁ ହରେଇ ଦେଲେ। ତ ସ୍ନେହା, ବହୁତ ହି ଦୁଃଖ ଲାଗିଲା ଶୁଣିକିରି, ଆଉ ଷ୍ଟ୍ରଙ୍ଗ ହୁଅ ତମେ। ଆଉ କିଛି କହିପାରିବିନି, ଜେଜେମାଙ୍କୁ ଆତ୍ମାକୁ ଶାନ୍ତି ମିଳୁ ବାସ୍।
ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ବି ଏଣ୍ଡ କରିଦେଉଛି। ଆପଣମାନଙ୍କୁ କେକ୍ର ରେସିପି କେମିତି ଲାଗିଲା, ଆଜିର ଆମର ମର୍ଣ୍ଣିଂର ବ୍ଲଗ୍ କେମିତି ଲାଗିଲା, ମୋତେ ଲାଇକ୍ କମେଣ୍ଟ ନିହାତି କରିଦେବେ, କମେଣ୍ଟ କରି ଜଣାଇଦେବେ, ଲାଇକ୍ କରିଦେବେ। ନ୍ୟୁ ଇୟର୍ର ପ୍ଲାନିଂ ବି ସେୟାର କରିବେ। ଯେମିତି କହିଲେ ନା, ସଣ୍ଡେ ଆଜି ଆପଣମାନେ ସମସ୍ତେ ପଳେଇଛନ୍ତି, ତ ଭ୍ୟୁଜ୍ ନାହିଁ କି ଲାଇକ୍ ନାହିଁ। ସମସ୍ତେ ଆଜି ସଣ୍ଡେ ଯେହେତୁ ମାନେ ବର୍ଷ ଏଣ୍ଡ ସଣ୍ଡେ, ତ ସମସ୍ତେ ବୁଲିବାରେ ବିଜି। ଏକା ମୁଁ ହିଁ ଯାଇନି, ଏକା ମୁଁ ହିଁ ଯାଇନି, ଘରେ ରହିଯାଇଛି। ଆଜି ମୁଁ ରାଜକୁ ରାଗୁଥିଲି, ସମସ୍ତେ ଆଜି ବୁଲିଲେ, ତମେ ଆମକୁ ନେଲନି। ତ ଆମେ ସଣ୍ଡେ ଯାଇ, ଆମକୁ ଯେମିତି କହେ ନା, ସଣ୍ଡେ ଆମର ଛୁଟି ନୁହେଁ, ମୋ ହଜବେଣ୍ଡଙ୍କର ସଣ୍ଡେ ଛୁଟି ନୁହେଁ, ତ ଆମର ସଣ୍ଡେ ବୁଲାବୁଲି ନୁହେଁ। ଆମର ଏଥରକ ଏମିତି ବି ଖୁସି ଯେ ଆମର ଅପଡେଟ୍ ପଡ଼ୁଛି ନ୍ୟୁ ଇୟର୍ ଦିନ, ବୁଧବାର ଦିନ ଆମର, ବୁଧବାର ତ ନ୍ୟୁ ଇୟର୍, ଆମର ସେଇଦିନ ହିଁ ଅପଡେଟ୍ ପଡ଼ୁଛି। ତ ଆମେ ବହୁତ ହି ଖୁସି। କୁଆଡ଼େ ଯିବୁ ଆମର ପ୍ଲାନିଂ କିଛି ହେଇନି। ନ୍ୟୁ ଇୟର୍ ଦିନ ତ ସବୁ ଜାଗା ବହୁତ ଗହଳି ହେଇଯିବ, ଦେଖିବା କ'ଣ ହେଉଛି। ଆମର ମେନ୍ ଖାଇବାରେ ଫୋକସ୍, ଆମେ ଖାଇବୁ, ଦେଖିବା କ'ଣ ହେଉଛି। ଆଉ ଆଜି ଯେମିତି କହିଲି, ଆଜି ଆମର ବି ରୋଷେଇ ବି ଭେଜ୍, କାହିଁକିନା ଆପଣମାନେ ଜାଣିଥିବେ ଯେ ଆମେ ସଣ୍ଡେ ଖାଉନା। ଯେଉଁମାନେ ଜାଣିନଥିବେ, ମୋର ନୂଆ ନୂଆ ସବସ୍କ୍ରାଇବର, ତ ଆମେ ସଣ୍ଡେ ଖାଉନା ନନଭେଜ୍। ଆମେ ନାହିଁ, ମୁଁ ଏକା ଖାଏନା, ତ ଏମାନେ ସମସ୍ତେ ଖାଆନ୍ତି। ତ ଘରେ ଆମର ହୁଏନି, ଜଣେ ଯଦି ନ ଖାଇବା ତ ଆମେ କରୁନା। ଘରର ଯେକୌଣସି ମେମ୍ବର ବି ନ ଖାଇଲେ ଆମ ଘରେ ରନ୍ଧା ହେବନି। ଯଦି ହେବ ବାହାରୁ ଖାଇପାରିବୁ, ମୋ ନେବର ଦେଲେ ବି ମୋ ଛୁଆମାନେ ଖାଆନ୍ତି, କିନ୍ତୁ ଘରେ ଆମର ରନ୍ଧା ଯାଏନି। ତ ସେଥିପାଇଁକା ମୋର ସୂର୍ଯ୍ୟ ଦେବତାଙ୍କୁ ମୁଁ ମାନେ, ତ ସେଥିପାଇଁକା ଆମର ନନଭେଜ୍ ସଣ୍ଡେ ହେଲାନି। ତାପରେ ଏମିତି ସଣ୍ଡେ ଆଜିର କଟିଗଲା। ଦେଖିବା ନ୍ୟୁ ଇୟର୍ ଦିନ କ'ଣ ଅଛି, ଆଉ ଆପଣମାନଙ୍କର କ'ଣ ସବୁ ହେଉଛି, ମୋତେ ସିଓର କମେଣ୍ଟ କରିଦେବେ। ତ ମୁଁ ରହିଲି, ଟେକ୍ କେୟାର। ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଇନଷ୍ଟାରେ ଫଲୋ କରିପାରିବେ ଚିନୁ ଡେଲି ଲାଇଫ୍ରେ, ଆଉ ଫେସବୁକ୍ରେ ଚିନୁ ରାଜରେ। ଆଉ ମୋର ବେଣୀଟାକୁ ଦେଖୁଥିବେ, ବୈଶାଖୀ କରିଦେଇଛି। ବୈଶାଖୀ ଆଜି ଛୁଟିରେ ଅଛି, ତାର ସଣ୍ଡେ ତାର ଅଫ୍। ତ ମୋ ବେଣୀ ଦେଖନ୍ତୁ, ସେ ବନେଇ ଦେଇଛି ବେଣୀ। ତ ମୁଁ ରହିଲି, take care, bye bye, love you. New Year ଭଲସେ ବିତାନ୍ତୁ। ଆହୁରି ବି ଆସିବ ବ୍ଲଗ୍ ମୋର, ଆଜି ଏଣ୍ଡ ହେଉନି, ମୋ ବ୍ଲଗ୍ ଡେଲି ତ ଆସେ। ତ ନ୍ୟୁ ଇୟର୍ କେୟାରଫୁଲି ମାନେ ଏନ୍ଜୟ କରନ୍ତୁ, ପିକନିକ୍ ଚକ୍କରରେ କିଛି ମାନେ ହେଇ ନଯାଉ, ତ ଭଲରେ ହିଁ କଟାନ୍ତୁ। ତ bye bye, take care, love you.